ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମଡ଼େଲ ପେପର୍ 5 ନେଇ ଆସିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ପୂର୍ବ କ୍ଲାସ୍ରେ ଆମେ ମଡ଼େଲ ପେପର୍ 1, 2, 3, 4 କମ୍ପ୍ଲିଟ୍ କରିଦେଇଥିଲୁ। ଆଜି ଆମେ ମଡ଼େଲ ପେପର୍ 5 ଷ୍ଟାର୍ଟ କରିବୁ। ଓକେ ପିଲାମାନେ, ଚାଲ ପ୍ରଥମେ ଇଂଲିଶ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପିଲାମାନେ, ତୁମର ଇଂଲିଶର ପ୍ରଥମ କୋଶ୍ଚିନ୍ ଦେଇଛି, "The pet dog dash our house." କ'ଣ ହେବ option? "Pet dog watches our house" ହେଲା। ଦେନ୍ ନେକ୍ସଟ 2 ନମ୍ବର ଦେଇଛି, "Choose the noun in the following sentence." ଗୋଟେ ସେଣ୍ଟେନ୍ସ ଦେଇଛି, ସେଥିରେ ନାଉନ୍ କେଉଁଟା ହେବ, ଆମେ ସେଇଟା ଚୁଜ୍ କରିବା। କ'ଣ ଦେଇଛି? "She was a fat girl." ତ ଏଠି ନାଉନ୍ କେଉଁଟା ପିଲାମାନେ? ଫ୍ୟାଟ୍। ଏଇଟା ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, ତାର ମୋଟା ଗୁଣକୁ ବୁଝେଇଲା। ଜାଣିପାରିଲ ପିଲାମାନେ? Okay. 3 number, "Choose the noun in the following sentence." ଏଇ ସେଣ୍ଟେନ୍ସରେ ନାଉନ୍ କେଉଁଟା ହେବ? "She is a sweet cake", sorry, "This is a sweet cake." ଏଠି କେଉଁଟା ହେବ ଆମର ନାଉନ୍? କେଉଁଟା ହେବ ପିଲାମାନେ? ସୁଇଟ୍ଟା ହେବ ତାର ନାଉନ୍। ଓକେ ପିଲାମାନେ, ନେକ୍ସଟ 4 ନମ୍ବର ଦେଖିବା। "Read the following word and choose the letter are not pronoun in the word." ଏଇ ଯେଉଁ ୱାର୍ଡ଼ଟା ଯେଉଁ ଲେଖା ହେଇଛି ଆପଲ୍, ସେଥିରେ କେଉଁ ଲେଟରଟା ପ୍ରୋନାଉନ୍ ହେଉନି? ଆପଲ୍। ତ ଏଠି ପିଲାମାନେ ଦୁଇଟା ପି ଉଚ୍ଚାରଣ ହେଉନି, ଗୋଟେ ପି ଉଚ୍ଚାରଣ ହେଉଛି। ତ ପିଟା ହେଉଛି ତା'ର ସଠିକ୍ ଆନ୍ସର୍। ପିଲାମାନେ, ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, 5 ନମ୍ବର ଦେଇଛି, "Read the following word and choose the letter not pronoun in them." ରିଡ଼୍ରେ କେଉଁ ୱାର୍ଡ଼ଟା ପ୍ରୋନାଉନ୍ ହେଉନି? ରିଡ୍, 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 ରିଡ୍। ପିଲାମାନେ, କେଉଁଟା ପ୍ରୋନାଉନ୍ ହେଉନି? READ ହେଉଛି, ମୁଁ କିନ୍ତୁ କହୁଛି ରିଡ୍, ରିଡ୍। ତ ଏଠି ପିଲାମାନେ ଏଇଟା ପ୍ରୋନାଉନ୍ ହେଉନାହିଁ। ତ ସଠିକ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ସଠିକ୍ answer. Next 6, "Provide missing letter in the following word." ଏଇ ଫଲୋଇଂ ୱାର୍ଡ଼ରେ କେଉଁଟା ମିସିଂ ଲେଟର୍ ହେଲା କେଉଁଟା ପିଲାମାନେ? ପ୍ରଥମେ ମୁଁ କହିଛି, ଏମିତି ଯଦି ୱାର୍ଡ଼ ଦେଇଥିବ, ପ୍ରଥମେ ତୁମେ କ'ଣ କରିବ? ତାକୁ ମୁଁ ଯାହା ଅପସନ୍ ଦେଇଥିବ ତାକୁ ପୁଟ୍ କରିବ। FEES। ତ ପିଲାମାନେ, ଫାଷ୍ଟ ମୁଁ ଇ ବସେଇଲି, ଦେଖ ଫିସ୍ ହେଇଯାଉଛି। ତ ଫାଷ୍ଟ ହିଁ ମୋର ପଳେଇ ଆସୁଛି ଗୋଟେ ୱାର୍ଡ଼। ତ 6A ହେବ ତା'ର ସଠିକ୍ ଆନ୍ସର୍। 7 number, "Complete the following blank choosing the correct answer given below." Chilika is one of the dash lake in our country. କ'ଣ ହେବ ପିଲାମାନେ? Beautiful. Chilika is one of the beautiful lake in our country. ତ ବ୍ୟୁଟିଫୁଲ୍ ହେବ ସଠିକ୍ answer. Next 8 number, "Complete the following blanks choosing the correct answer given below." This is the best picture that I ever seen. ତ ଏଇଠି ପିଲାମାନେ କ'ଣ ବସିବ? That ବସିବ। ଓକେ ପିଲାମାନେ, ଏବେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 number, "Complete the following blank choosing the correct answer given." God helps that who help other. God help those who help other. Those ଏଠି ଆସିବ ସଠିକ୍ answer. 10 number, "Select the action word in the following sentence. The farmer ploughs the land." କ'ଣ ହେବ ପିଲାମାନେ? ପ୍ଲଗ୍ସ ହେବ ତାର ସଠିକ୍ answer. 11 number, "Rearrange the letter in the following word to form a new word." ୱାର୍ଡ଼କୁ ଆମେ ଏମିତି ରିଆରେଞ୍ଜ କରିବା, ଯେଉଁଟାକି ନୂଆ ଗୋଟେ ୱାର୍ଡ଼ ଆସିବ। କ'ଣ ଆସିବ? ୱାଚ୍କୁ ରିଆରେଞ୍ଜ କଲେ SAW। ସ। 12 number question, "Write the opposite word of the following word." ଲିଭ୍ର opposite word କ'ଣ ହେବ? ଲିଭ୍ ମାନେ ଯିବା, ଆରାଇଭ୍ ମାନେ ଆସିବା। ତାହେଲେ ତାର ସଠିକ୍ ଆନ୍ସର୍ ହେଉଛି ଆରାଇଭ୍। 13 number, "Write the past form of the following verb." କମ୍ର past form କ'ଣ ହେବ? ପିଲାମାନେ, ମୁଁ ତୁମକୁ କହିଛି ପୂର୍ବରୁ, ପାଷ୍ଟ ଫର୍ମରେ ସବୁବେଳେ ଇଡି ବସେ, କିନ୍ତୁ ଏଠି ଆଉ ଇଡି ବସିବନି। କମ୍ର ପାଷ୍ଟ ଫର୍ମ ହେଇଯିବ କ'ଣ? କେମ୍ ହେଇଯିବ ତାର ସଠିକ୍ ଆନ୍ସର୍। 13 ନମ୍ବର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏବେ ଆମେ ମ୍ୟାଥମେଟିକ୍ସ ବା ଗଣିତ ବିଭାଗକୁ ଆଲୋଚନା କରିବା। ଓକେ ପିଲାମାନେ, ଚାଲ। ଗଣିତ ବିଭାଗର 1 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାରୁ 1 ବିୟୋଗ କଲେ କ'ଣ ମିଳେ? ଗୋଟିଏ ସଂଖ୍ୟାରୁ 1 ବିୟୋଗ କଲେ ପିଲାମାନେ କ'ଣ ମିଳେ ଆମକୁ? ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଜାଣିପାରିଲେ ପିଲାମାନେ? ଧର କହିଲି 3, 3ରୁ 1 ବିୟୋଗ କରିବ କ'ଣ? 2। ତାହେଲେ 2 ହେଉଛି 3ର କ'ଣ ହେଉଛି? ପୂର୍ବବର୍ତ୍ତୀ ସଂଖ୍ୟା। ଜାଣିପାରିଲ? ଏବେ ଆମେ 2 ନମ୍ବର ଦେଖିବା ଗଣିତ ବିଭାଗର। କୌଣସି ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳିବ? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ସପୋଜ୍ କରିଲି 4, 4 1 ମିଶାଇଲେ କ'ଣ ଆସିବ? 5। ତାହେଲେ 5 ହେଉଛି 4ର କ'ଣ? ପରବର୍ତ୍ତୀ ସଂଖ୍ୟା। ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। କୌଣସି ସଂଖ୍ୟା ପୂର୍ବବର୍ତ୍ତୀ ଠାରୁ କେତେ ଅଧିକ? କୌଣସି ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ହୋଇଥାଏ? କୌଣସି ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ହିଁ ଅଧିକ ହୋଇଥାଏ। ଜାଣିଲ? 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର ଦେଇଛି, କୌଣସି ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ୍? କୌଣସି ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ଠାରୁ 1 କମ୍ ହୋଇଥାଏ। ନେକ୍ସଟ, ଏଇ ଚିହ୍ନଟି ଥିବା କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ଏଇ ଚିହ୍ନଟି ସଂଖ୍ୟାଠାରୁ ସାନ ହୋଇଥିଲେ ହେଲା। ନେକ୍ସଟ, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଥାଏ ପିଲାମାନେ? ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ 1 ହିଁ ପାର୍ଥକ୍ୟ ଥାଏ। ସପୋଜ୍ 5, 6, 7, ଏଠି 5 ଆଉ 7 ଭିତରେ କେତେ ପାର୍ଥକ୍ୟ? 1 ପାର୍ଥକ୍ୟ, ଯେଉଁଟାକି 6 ହେଉଛି। ତାପରେ 7 ନମ୍ବର, ଯେଉଁଠାରେ ସଂଖ୍ୟା ଦ୍ୱୟରେ ଅନୁରୂପ ଅଙ୍କ ଦ୍ୱୟ ଅସମାନ, ସେଠାରେ କେଉଁ ସଂଖ୍ୟାଟି ବଡ଼? କେଉଁ ସଂଖ୍ୟାଟି ବଡ଼ ପିଲାମାନେ? ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବାରୁ ବଡ଼ ହୋଇଥାଏ। ନେକ୍ସଟ 8 ନମ୍ବର, ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଲକ୍ଷ ସ୍ଥାନ ସମାନ ହେଲେ କେଉଁ ସଂଖ୍ୟାଟି ତୁଳନା କରିକି ବାହାର କରାଯାଏ? କେଉଁଟା? ଅୟୁତ ସ୍ଥାନଟି ତୁଳନା କରିକି କ'ଣ କରାଯାଇଥାଏ? ସାନ ବଡ଼ ବାଛାଯାଇଥାଏ। ନେକ୍ସଟ ଦେଖିବା ପିଲାମାନେ, 9 ନମ୍ବର, କୌଣସି ସଂଖ୍ୟାରୁ କେତେ ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆସେ? ଗୋଟେ ସଂଖ୍ୟାରୁ କେତେ ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ ପିଲାମାନେ? କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପଳେଇ ଆସିବ। ଜାଣିପାରିଲ ପିଲାମାନେ? ନେକ୍ସଟ, କୌଣସି ସଂଖ୍ୟାରେ କେତେ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳେ? କୌଣସି ସଂଖ୍ୟାରେ 1 ଆମେ ଯଦି ଯୋଗ କରିବା, ତାର ପରବର୍ତ୍ତୀ ସଂଖ୍ୟା ମିଳିବ। ତାପରେ 11 ନମ୍ବର, ଯେକୌଣସି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବାକୁ କ'ଣ କୁହନ୍ତି ପିଲାମାନେ? ଅଧକ୍ରମ କୁହନ୍ତି। ଜାଣିପାରିଲ? ନେକ୍ସଟ 12 ନମ୍ବର, 530876କୁ ବ୍ୟବହାର କରି ବୃହତ୍ତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ପିଲାମାନେ, ଫାଷ୍ଟ ସବୁଠୁ ବଡ଼ ସଂଖ୍ୟା 7 ଲେଖିଦେବ, ତାପରେ 6, 8, ତାପରେ 7, ତାପରେ 6, ତାପରେ 5, ତାପରେ 3, 0। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ଏଇ ଯେଉଁ ଅଙ୍କମାନଙ୍କୁ ମୁଁ ବ୍ୟବହାର କରିକି ଲେଖିଛି। ଜାଣିପାରିଲ ପିଲାମାନେ? ଦେନ୍ ଆମେ 13 ନମ୍ବର ଦେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫାଷ୍ଟ ତୁମକୁ ବାହାର କରିବାକୁ ପଡ଼ିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଏଇଟା, 9999, ସେଥିରେ 1 ମିଶାଇଦେବ। 1 ମିଶାଇଦେଲେ ପିଲାମାନେ କେତେ ଆସିବ? 10,000 ତାର ସଠିକ୍ ଆନ୍ସର୍। ପିଲାମାନେ, ଏବେ ଆମର ଗଣିତ ବିଭାଗ ସରିଗଲା। ବର୍ତ୍ତମାନ ଆମେ ବିଜ୍ଞାନ ବିଭାଗର କୋଶ୍ଚିନ୍କୁ ଆଲୋଚନା କରିବା। ଓକେ ପିଲାମାନେ, ଚାଲ। ବିଜ୍ଞାନ ବିଭାଗର ପ୍ରଥମ କୋଶ୍ଚିନ୍ ପଚାରିଛି, ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର କେଉଁଠାରେ? ହୀରାକୁଦ ନା ରେଙ୍ଗାଲି ନା ଇନ୍ଦ୍ରାବତୀ ନା ଝାରସୁଗୁଡ଼ା? କେଉଁଠି? ଝାରସୁଗୁଡ଼ାରେ ଅଛି। ନେକ୍ସଟ 28 ନମ୍ବର, ବିଜୁଳି ବତି କିଏ ଉଦ୍ଭାବନ କରିଥିଲେ? ଜାବନ ପାର୍କିନସ୍ ନା ଜୋସେଫ ସ୍ୱାର୍ଟ ନା ଆମେରିକା ଥୋମାସ୍ ଏଡିସନ୍ ନା ଜନ୍ ବାଏଟ୍ ନା ଚାର୍ଲସ ବାବେଜ? କିଏ? ଏଡିସନ୍ ବାହାର କରିଥିଲେ। ହେଲା। ନେକ୍ସଟ ନମ୍ବର ଦେଖିବା, 29 ନମ୍ବର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଏ? ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ। ଆଉ ଗଛ ଥିଲେ, ଜଙ୍ଗଲ ଥିଲେ ଆମର ବାୟୁମଣ୍ଡଳରେ କ'ଣ ବଢ଼େ? ଅମ୍ଳଜାନ ବଢ଼େ। ଜାଣିପାରିଲ? 30 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 30 ନମ୍ବର ଦେଇଛି, ଭୂପୃଷ୍ଠରୁ ଉପରକୁ ଉପରକୁ ଗଲେ ବାୟୁସ୍ଥଳର ଘନତ୍ୱ କ'ଣ ବଢ଼େ? କମି କମିଯାଏ। ଜାଣିପାରିଲ? ନେକ୍ସଟ, ପେଟ୍ରୋଲ ଦହନରୁ ନିର୍ଗତ ଗ୍ୟାସଟି କ'ଣ? ପେଟ୍ରୋଲ ଯେତେବେଳେ ମାନେ ଦହନରୁ, ଗାଡ଼ି ଧୂଆଁରୁ କେଉଁ ଗ୍ୟାସ୍ ବାହାରେ? ସଲଫର ଡାଇଅକ୍ସାଇଡ଼ ବାହାରେ। ଜାଣିପାରିଲ? ନେକ୍ସଟ 32 ନମ୍ବର, ଫ୍ରିଜରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? କେଉଁଟା? Chlorofluorocarbon, CFC। Okay, next, Bhopal gas ଦୁର୍ଘଟଣାରେ ନିର୍ଗତ ଗ୍ୟାସ୍ ନାମ କ'ଣ? ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥିଲା? କେଉଁଟା? ମିଥାଇଲ୍ ଆଇସୋସିଆନେଟ୍। ହେଲା, ଏଇଟା ମନେ ରଖିଥାଅ ସବୁବେଳେ। 34, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କାରଖାନାରେ ହୋଇଥିଲା? କେଉଁ କାରଖାନା? କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ଼ରେ ହେଇଥିଲା। ନେକ୍ସଟ, ରୁଟିରେ କେଉଁ ଜାତୀୟ ଖାଦ୍ୟସାର ଥାଏ? ରୁଟିରେ କେଉଁ ଜାତୀୟ ଖାଦ୍ୟସାର ଥାଏ? କେଉଁଟା? ଶ୍ୱେତସାର ଥାଏ। ସେଥିପାଇଁ କୁହନ୍ତି ଗହମରେ ଶ୍ୱେତସାର ଅଧିକ ପରିମାଣ ଥାଏ, ଭାତରେ ଶ୍ୱେତସାର ଅଧିକ ପରିମାଣ ଥାଏ। ଜାଣିପାରିଲ? ନେକ୍ସଟ 36 ନମ୍ବର। 36 ନମ୍ବର ଦେଇଛି, ସ୍ୱାଦ, ରଙ୍ଗ, ଗନ୍ଧ ଆଦି ପଦାର୍ଥ ଗୋଟିଏ ଗୋଟିଏ ଡ୍ୟାସ୍ କ'ଣ? ଗୋଟିଏ ଗୋଟିଏ ଅବସ୍ଥା। ଜାଣିପାରିଲ ପିଲାମାନେ? Next, telephone, telegraph, TV, radio ଆଦି ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛୁ? କେଉଁ ଯାକ କାମରେ ବ୍ୟବହାର କରୁଛୁ? ଟେଲିଫୋନ୍, ଟେଲିଗ୍ରାଫ, ଟିଭି ଗମନାଗମନ କି ନା ଯୋଗାଯୋଗରେ ଆମେ ବ୍ୟବହାର କରୁଛୁ। ଜାଣିପାରିଲ? 38, କେଉଁ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଇଛି, ତାର ତାହେଲେ କେଉଁ ଭିଟାମିନ୍ ଅଭାବ ରହିଛି? Vitamin B. Vitamin B ଅଭାବରେ କ'ଣ ହୁଏ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। 39 ନମ୍ବର, ସପ୍ତର୍ଷି ମଣ୍ଡଳ କେଉଁ ଆକାଶରେ ଦେଖାଯାଏ? କେଉଁ ଆକାଶରେ ଦେଖାଯାଏ ପିଲାମାନେ? ପଶ୍ଚିମ ପଟ ଆକାଶରେ ଦେଖାଯାଏ। ନେକ୍ସଟ ଆମେ ସାମାଜିକ ବିଜ୍ଞାନ କୋଶ୍ଚିନ୍ ଆଲୋଚନା କରିବା। ସାମାଜିକ ବିଜ୍ଞାନ କୋଶ୍ଚିନ୍ 13ଟି କୋଶ୍ଚିନ୍ ଦେଇଛି। ଫାଷ୍ଟ ଆସିଲା, ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶରେ କେଉଁ ଅଂଶ ଗୁଡ଼ିକ କେଉଁ ଅଂଶରେ ଅବସ୍ଥିତ? କେଉଁ ଅଂଶରେ? ପୂର୍ବ ପଶ୍ଚିମ ଅଂଶରେ ଅବସ୍ଥିତ। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? କେଉଁଟା? କୃଷି କ'ଣ ଜଳବାୟୁକୁ ପ୍ରଭାବିତ କରିଥାଏ କି ନା? ନେକ୍ସଟ 42 ନମ୍ବର ଦେଖିବା। 23.1/2 ଦକ୍ଷିଣ ସୀମାକୁ କ'ଣ କୁହନ୍ତି? ମକରକ୍ରାନ୍ତି ରେଖା କୁହନ୍ତି। ଜାଣିପାରିଲ? ତାପରେ 43 ନମ୍ବର, ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଗ୍ରୀଷ୍ମମଣ୍ଡଳ। ତାପରେ ଯେ ଡଙ୍ଗା ଚଲାଏ ତାକୁ କ'ଣ କୁହନ୍ତି? ଯେ ଡଙ୍ଗା ଚଲାଏ ତାକୁ ନାବିକ ବା ନାଉରିଆ କୁହନ୍ତି। ତାପରେ ଉଡ଼ାଜାହାଜ ଯେ ଚଲାଏ ତାକୁ କ'ଣ କୁହନ୍ତି? ଯେ ଉଡ଼ାଜାହାଜ ଚଲାଏ ତାକୁ ପାଇଲଟ୍ କୁହନ୍ତି। ହେଲା।
46, କେଉଁମାନଙ୍କୁ ନେଇ ସପ୍ତର୍ଷି ମଣ୍ଡଳ ଗଠିତ? କେଉଁମାନଙ୍କୁ ନେଇ, ସରି, ମନ୍ତ୍ରିମଣ୍ଡଳ ଗଠିତ? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଉପମନ୍ତ୍ରୀମାନଙ୍କୁ ନେଇ ଗଠିତ। ତ 47 ନମ୍ବର, ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ରାଜ୍ୟ ଯେମିତି ବିଧାନସଭା, ଆମର କେନ୍ଦ୍ରରେ କ'ଣ ଥାଏ? ସଂସଦ ଥାଏ, ସାଂସଦ। ଓକେ, ନେକ୍ସଟ 48, କୌଣସି ଦେଶରେ ଯେତେ ପରିମାଣର ଦ୍ରବ୍ୟ ରପ୍ତାନି କରେ, ସେତେ ଅଧିକ ପରିମାଣର ଦ୍ରବ୍ୟ ଆମଦାନୀ କରେ, ସେ ଦେଶର ବାଣିଜ୍ୟକୁ ଆମେ କ'ଣ କହିବା? ବାଣିଜ୍ୟ ପ୍ରତିକୂଳ ହେଲା। ନେକ୍ସଟ, ଭାରତର ପ୍ରଧାନ ସହର, ବନ୍ଦର ଓ କାରଖାନା, କଳକାରଖାନା ଥିବା ସହର ଗୁଡ଼ିକୁ କାହା ଦ୍ୱାରା ସଂଯୋଗ କରାଯାଉଛି? କାହା ଦ୍ୱାରା? ଜଳପଥ ଦ୍ୱାରା ସଂଯୋଗ କରାଯାଉଛି। ନେକ୍ସଟ 50, ସୁମେରୁ ତଳେ ଥିବା ବୃତ୍ତକୁ କେଉଁ ବୃତ୍ତ କୁହନ୍ତି? ସୁମେରୁ ତଳେ ଥିବା ବୃତ୍ତକୁ କର୍କଟକ୍ରାନ୍ତି କୁହନ୍ତି। ତୁମେ ଗ୍ଲୋବରେ କରିଲେ ଜାଣିପାରିବ। ନେକ୍ସଟ 51 ନମ୍ବର, ଘିଅର ମୂଳ ଉପାଦାନ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଘିଅର ମୂଳ ଉପାଦାନ କ'ଣ? କ୍ଷୀରରୁ ହିଁ ଘିଅ ହୁଏ। ତାପରେ 51, ସରି, 52 ନମ୍ବର, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଲୋକଙ୍କ ଦ୍ୱାରା ନା ୱାର୍ଡ଼ ମେମ୍ବରଙ୍କ ଦ୍ୱାରା? ହଁ, ୱାର୍ଡ଼ର ମେମ୍ବରମାନଙ୍କ ଦ୍ୱାରା ନାୟବ ସରପଞ୍ଚ କ'ଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି। ଓକେ ପିଲାମାନେ, ତୁମର ଏବେ ମଡ଼େଲ ପେପର୍ 5 କମ୍ପ୍ଲିଟ୍ ହେଇଗଲା। ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର।